ଆରେ ଆମେ ଆସି ବାଙ୍ଗାଲୋର ସହରରେ କାମ କରୁଛୁ। ଏ ଚନ୍ଦନ କମ୍ପାନୀ ଆମ ମାରିକି ଉଠ ଉଠ ପଠେଇ ଦେଇଛି ସାର୍। ଦେଖନ୍ତୁ ସାର୍, ଚିରି ଦେଇଛି ଆମକୁ ଏଠି ବତାନ୍ତୁ ସାର୍। ଇଏ ଚନ୍ଦନ ମାଲିକ ଯିଏ ଆସିକି ଆମକୁ ପିଟୁଛି। ଡ୍ୟୁଟି କରୁଛୁ, ଡ୍ୟୁଟି ଭିତରେ ରହିକି ଆମେ ଯଦି ଗାଁକୁ ଯିବା କଥା କହିନୁ। ଗୌତମ ଚନ୍ଦନ ଦି ଭାଇ, ଏଠି ଚନ୍ଦନ ଟେକ୍ସଟାଇଲ ବାଙ୍ଗାଲୋରରେ ଅଛି ସାର୍, ଡୁଡାଲାପୁର। ଆମେ ତ ଘରକୁ ଯିବା କଥା କହୁନୁ ସାର୍। ଆମକୁ ଟୋଟାଲି ଲୋକ ଲଗେଇ ପିଟିକି ସାର୍, କମ୍ପାନୀ ଭିତରେ ଆମ ସାର୍ଟ ଫାର୍ଟ ଚିରିକି ସାର୍। ଦେଖନ୍ତୁ, ଆମେ କେହି ଖାଇନାହୁଁ ସାର୍। ଦେଖନ୍ତୁ, 3 ମାସ ହେଲା ପେମେଣ୍ଟ ଦେଇନି। ଆପଣମାନେ କିଛି ଆମକୁ ହେଲ୍ପ କରନ୍ତୁ। ଆଉ ନବୀନ ଓଡ଼ିଶା ସରକାରକୁ ନମସ୍ତେ କରୁଛୁ ଆମେ। ଆମକୁ ଯେତେ ଶୀଘ୍ର ଏଠି ମୁକୁଳାନ୍ତୁ ସାର୍। ଆପଣ ବଚାନ୍ତୁ, ଆମେ ବହୁତ ହଇରାଣ ଏଠି ପଡ଼ିଛୁ। ଆଉ ମାରିକି ଆମ ଉଠ ଉଠ 3 ମାସ ହେଲା ପେମେଣ୍ଟ ଦେଇନି ସାର୍।
ଭାଇ, ତମେ କୋଉ ଯାଇକି ଯାହା ହେଇଛି କହିବ। କହୁନ।
ଆମକୁ ମାରିଛନ୍ତି କି କମ୍ପାନୀର ଖାଇତେ ପିଇତେ ଦଉନାହିଁ।